ନୂତନ କଲଭର୍ଟ ତିଆରି ପରେ ଏମିତି ଭୋଗୁଛନ୍ତି ଛାତ୍ରଛାତ୍ରୀ। ଯମଦ୍ୱାର ଦେଇ ଯାଉଛନ୍ତି ଗ୍ରାମବାସୀ ଓ ଗର୍ଭବତୀ ମହିଳା। ନା ଯାଇପାରୁଛି ଜରୁରୀ ସେବା, ନା ଯାଇପାରୁଛନ୍ତି ପଥଚାରୀ। ଏହା କେଉଁ ଯୋଜନା ବୋଲି ପ୍ରଶ୍ନ କରୁଛନ୍ତି ଗ୍ରାମବାସୀ। ଓଡ଼ିଶାକୁ ଏକ ଉନ୍ନତ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ରାଜ୍ୟ ସରକାର ସବୁ ସମୟରେ ଚେଷ୍ଟିତ ଅଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଉନ୍ନୟନମୂଳକ କାମ ଏବେ ମଧ୍ୟ ଚାଲୁ ରହିଛି। କିନ୍ତୁ କିଛି ନେତା ଓ ଜେଇମାନଙ୍କ ସକାଶେ କାମ ଠିକ୍ ଭାବରେ ହୋଇପାରୁନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ବରଗଡ଼ ଜିଲ୍ଲା ରାଜବୋଡ଼ାସମ୍ବର ବ୍ଲକ ଅନ୍ତର୍ଗତ ବରିକେଲ ଗ୍ରାମ ପଞ୍ଚାୟତ ଅଞ୍ଚଳରେ। ବରିକେଲ ଗ୍ରାମରୁ ଖର୍ସିବାଞ୍ଜି ଯିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇ ରହିଛି। କିଛିଦିନ ଆଗରୁ ଏହି ରାସ୍ତାରେ ଏକ କଲଭର୍ଟ ବା ଛୋଟିଆ ପୋଲ ନିର୍ମାଣ କରାଯାଇଛି। ଏହି ନିର୍ମାଣ ଆଗରୁ ଏହି ସ୍ଥାନରେ ଏକ ଛୋଟ ପୋଲ ରହିଥିଲା ଏବଂ ରାସ୍ତାରେ ଅବସ୍ଥା ମଧ୍ୟ କିଛି ମାତ୍ରାରେ ଭଲ ଥିଲା। ସେ ସମୟରେ ଛୋଟ ପୋଲ ସହ ରାସ୍ତାରେ ମୋରମ ଓ ମାଟି ପଡ଼ିଥିବା କାରଣରୁ ସମସ୍ତେ ଆରାମରେ ଯିବା ଆସିବା କରୁଥିଲେ। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଏହି ରାସ୍ତାରେ ଏକ କଲଭର୍ଟ ନିର୍ମାଣ କରାଯାଇଛି। ନିର୍ମାଣ ସମୟରେ ଖୋଲା ଯାଇଥିବା ମାଟିକୁ କଲଭର୍ଟର ଉଭୟ ପାର୍ଶ୍ୱରେ ଦିଆଯାଇଛି। କିଛିଦିନ ଆଗରୁ ବର୍ଷା ହେବା ପରେ ମାଟି ଦିଆଯାଇଥିବା ସ୍ଥାନରେ ବହୁ ମାତ୍ରାରେ କାଦୁଅ ପୂରି ରହିଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଦିୱାନାଡିହି, ଖର୍ସିବାଞ୍ଜି, ଯୁଧିଷ୍ଠିରପୁର, ତେତଲଖୁଟି ଓ ବେଟେକାରପୁର ଗ୍ରାମର ପ୍ରାୟ 200ରୁ 300 ଛାତ୍ରଛାତ୍ରୀ ବରିକେଲ ଗ୍ରାମରେ ଥିବା ବିଭିନ୍ନ ସ୍କୁଲ ଓ କଲେଜକୁ ପାଠ ପଢ଼ିବା ପାଇଁ ଯାଇଥାନ୍ତି। ରାସ୍ତାରେ କାଦୁଅ ଥିବା କାରଣରୁ ଅନେକ ଛାତ୍ରଛାତ୍ରୀ ବହୁ କଷ୍ଟରେ ସ୍କୁଲ କଲେଜ ଯାଉଥିବା ବେଳେ ଆଉ କିଛି ଯାଇପାରୁନାହାନ୍ତି। ଏହା ସହ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଯାଇପାରୁନାହିଁ। ସରକାରଙ୍କ ଟଙ୍କା ଅଯଥାରେ କାହିଁକି ଖର୍ଚ୍ଚ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବରିକେଲ ପଞ୍ଚାୟତବାସୀ। ଯଦି କିଛି ଦିନ ମଧ୍ୟରେ ଏହି ରାସ୍ତାର ଅବସ୍ଥା ଠିକ୍ ନ ହୁଏ, ତାହେଲେ ଆଗାମୀ ଦିନରେ ସମସ୍ତ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ଏବଂ ଏଥିପାଇଁ ବ୍ଲକ ପ୍ରଶାସନ ହିଁ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି 5ଟି ଗ୍ରାମର ଗ୍ରାମବାସୀ।
ସବୁ ତ କାଦୁଅ ହେଇଯାଉଛି ଆଜ୍ଞା।
କହ।
ମୁଇଁ ରାସ୍ତା ନ ହିଟି ପଡଲି ଯେ ସ୍କୁଲ ଯାଇନି ପାରିଲିନ। ଏସକା ପ୍ୟାଣ୍ଟ ସାର୍ଟ।
ସବୁ କାଦୁଅ ହେଇଯାଇଥିଲା।
କାଦୁଅ ହେଇଯାଇଥିଲା ଯେ ଯାଇନି ପାରିଲି।
ଇ ବାଟଟା ବହୁତ କେଚକେଚା ହେଇଛେ। 8 ଦିନ ହେଲାନ କାଦୁଅ ହେଇଛେ। ଇ ବାଟୁ ଯାଇ ଆସିନି ହବ।
ବୋଲେ କାଣା ଯାଇକିରି ତମେ ସ୍କୁଲ ଯାଇ ନି ପାରବାର୍ ରାସ୍ତାରୁ?
ନି ଯାଇ ପାରବା, କାଦୁଅ ହଉଛେ।
କହ।
ଆମେ ଏଇ ବାଟୁ ଯାଉଛୁଁ, ପଢ଼ି ପୁଢ଼ା ହେଲେ ଯାଉଛୁଁ। ସ୍କୁଲ ଯିବାର୍କେ ବହୁତ ଅସୁବିଧା ହଉଛେ, ଯାଇ ନି ପାରବା, ଯାଇ ଆସିନି ହବା।
8 ଦିନ ଖଣ୍ଡ ବିକି ଆଣୁଛେ, ମୁଇଁ ବାଟେ ଯାଇ ଆସି ନି ପାରୁଛେ। ମୋର୍ ନାତି ନାତୁଣୀ ବି ଅଛନ୍, ମୁଇଁ ତାହାକେ ଚାହା ଟିକେ ଚିନି ଟିକେ ନେବାର୍ ଲାଗି ଆଣୁଛେ ଆଜ୍ଞା, ଆସି ନି ପାର୍ବା। ଇ ଏତ୍କି କଥାବାର୍ତ୍ତା ଲାଗି ଆଜ୍ଞା ଆପଣମାନକେ ଦେଖ, ଏତେ ଛୁଆ ପିଲା ଆଉଛନ୍, ଏତେ ସିଆନ୍ ଲୋକ ଅଛନ୍, ଗାଡ଼ି ମଟର ସବୁ ଅଟକି ଯାଉଛେ ବୋଲେ ଇ ସୁବିଧାରେ କେନ୍ତା କରି କରବେ ଯେ ଦେଖୁନ୍।
ଯେତ୍କି ବି ଅସୁବିଧା ହେଇଛେ, ଇଥିରେ କହବାର୍ ଲାଗି ତ ଭାଷା ନିନ ଆଜ୍ଞା, ମାନେ ପୁରା ଜୀବନକେ ବାଧି ଗଲାନ ଆଜ୍ଞା। 8 ଦିନ ଭିତରେ ଆମେ ଯେତ୍କି ତକଲିଫ ବି ପାଇଲୁନ, ଇଟା ତ ମାନେ ଏତେ ଦୁଃଖ ଲାଗୁଛେ। ଇ ଛୁଆମାନେ ହଉଛନ୍ ଆଜ୍ଞା, ଲେକିନ୍ ଇ ଛୁଆମାନେ ଆଜ୍ଞା କିଏ ଫେରି ବି ଯାଉଛନ୍ ଘରକେ, ପଢ଼ି ଯାଇ ନି ପାରବାର୍। କାରଣ ଇ ଛୁଆମାନଙ୍କର ଭବିଷ୍ୟତ ଇମାନେ ହିଁ ବର୍ବାଦ କରୁଛନ୍ ଆଜ୍ଞା। ଯଦି ଗୁଟେ ଦିନ ପଢ଼ି ନି ଯିବେ, ତାହେଲେ ସେ କୋର୍ସ ପାଇ ନି ପାରନ୍, ଲେକିନ୍ ଆର ଦିନେ ସେ ଟିଚର ଇ ଛୁଆମାନଙ୍କର ବାବଦରେ ଆଉ ଗୁଟେ କ୍ଲାସ୍ ଦେବାକେ ନି ଦେଇପାରେ। ଲେକିନ୍ ଇମାନଙ୍କର ଭବିଷ୍ୟତ ଯେନ୍ ଅନ୍ଧାର ହଉଛେ ଆଜ୍ଞା, କେବଳ ପ୍ରଶାସନ ହିଁ ଦାୟୀ।
ପୌଲସ୍ତ୍ୟ ସାହା, ମୋର୍ ଘରଟା ହଉଛେ ଖର୍ସିବାଞ୍ଜି ଆଜ୍ଞା। ଆପଣ ଦେଖୁଛନ୍ ରାସ୍ତାଟା କେନ୍ ପ୍ରକାର କେଚକେଚା ହେଇଛେ। ଗତ କିଛି ଦିନ ତଲେ ଉପନିର୍ବାଚନ ସରିଛେ, ପାଖାପାଖି 4-5 ମାସ ହଉଥିବା। ଆମେ ଦେଖିଛୁଁ ବିଭିନ୍ନ ମାଲ ମାଲ ନେତା ଆସିକରି, ବିଭିନ୍ନ ଦଳର ଆସିକରି ଆମକୁ ବିଭିନ୍ନ ଯୋଜନା ମାଧ୍ୟମରେ କହୁଥିଲେ ଯେ ନବୀନ ସରକାର ଜନ୍ମୁ ମରବାର ତକ୍ ଯୋଜନା କରିଛନ୍, ମରବାର ଯୋଜନା ବୋଧେ ଏଇଟା କରିଛନ୍ ଆମକୁ ଯାହା ଲାଗୁଛେ। ମୋଦି ଆଜ୍ଞାଙ୍କର ପାର୍ଟି ଆଇଲେ ବି ବହୁତ ସାରା ଯୋଜନା କରିଛନ୍, ଆମର ସବୁ ଯୋଜନା ମୋଦି ଆଜ୍ଞା କରିଛନ୍, ମୋଦି ଅଛେ ବୋଲିକରି ଦେଶ ଅଛେ ବୋଲିକରି କହୁଥିଲେ। କିନ୍ତୁ ମୋତେ ଯାହା ଲାଗୁଛେ, ଏଇ ରାସ୍ତାଟା ଯେନ୍ ତିଆରି ହେଇଛି, କଲଭର୍ଟ ବନେଇଛନ୍, ଏଇ ଯେନ୍ କାଦୁଅ କରିଦେଇଛନ୍, ଇଟା ପ୍ରଧାନମନ୍ତ୍ରୀ କାଦୁଅ ଯୋଜନା ତି କରିଛନ୍ କି ଇଟା ବିଜୁ କାଦୁଅ ଯୋଜନା ତି କରିଛନ୍ କି ଇଟା ସେ କଂଗ୍ରେସ ସରକାର ବେଲର ସେ କଂଗ୍ରେସ ବାଲେକର ସେ ରାଜୀବ ଗାନ୍ଧୀ ଯୋଜନା ତି କରିଛନ୍, କେଁ କାଦୁଅ ଯୋଜନା ତି କରିଛନ୍, ଏଇ କାଦୁଅଟା ଯେ ମୁଇଁ ବୁଝି ନି ପାରବାର୍।
ପାଇକମାଲରୁ ଅବିନାଶ ତ୍ରିପାଠୀଙ୍କ ରିପୋର୍ଟ, A1 Odisha.